ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା, କିନ୍ତୁ ନାହାନ୍ତି ଭକ୍ତ କି ହେବନି ରଥଯାତ୍ରା। ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସମାଗମ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଲାଗୁ ହୋଇଛି 144 ଧାରା। ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିବନି ଭକ୍ତଙ୍କୁ, ହେବନି ରଥାରୂଢ଼ ଭଗବାନ ଏବଂ ଭକ୍ତଙ୍କ ମିଳନ। କୋଭିଡ କଟକଣା ଯୋଗୁଁ ଝାଉଁଳି ପଡ଼ିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା। ତିନି ଠାକୁର ରଥ ବଦଳରେ ନାଟ ମନ୍ଦିରକୁ ପହଣ୍ଡି ବିଜେ କରିଛନ୍ତି। ରଥ ନିର୍ମାଣ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିରାଡମ୍ବର ଭାବରେ ସେହି ନାଟମନ୍ଦିରରେ ନୀତିକାନ୍ତି ଗ୍ରହଣ କରୁଛନ୍ତି ଶ୍ରୀ ଶ୍ରୀ ହରି ବଳଦେବଜୀଉ। ଭକ୍ତ ଏବଂ ଭଗବାନଙ୍କ ମିଳନ ମଝିରେ ବାଡ଼ ପକାଇଛି କରୋନା ମହାମାରୀର କଟକଣା। ମନ୍ଦିରରେ ଭକ୍ତଙ୍କ ଗହଳି ନ ହେବା ପାଇଁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ସହିତ 200 ମିଟର ପରିସରରେ 144 ଧାରା ଲାଗୁ କରାଯାଇ ଜଗିଛି ପୋଲିସ। କେବଳ ପୂଜାପଣ୍ଡା ଏବଂ ସେବାୟତଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ବଡ଼ଦାଣ୍ଡ ଏବଂ ମନ୍ଦିର ମନା। ଯେଉଁଠି ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାନ୍ତା, ସେଇଠି ଆଜି ନୀରବତା ମାଡ଼ି ବସିଛି। ତେବେ ନ୍ୟାୟାଳୟଙ୍କ ନିଷ୍ପତ୍ତି ଏବଂ ସରକାରୀ ନିୟମକୁ ସମ୍ମାନ ଜଣାଇ ପରିସ୍ଥିତି ସହିତ ବୁଝାମଣା କରିଛନ୍ତି ସମସ୍ତେ। ପୁରୀ ରଥଯାତ୍ରାକୁ ଏଇଠୁ ଘଣ୍ଟ ବଜାଇ ସ୍ୱାଗତ କରିବା ସହିତ କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପୂଜାପଣ୍ଡା।
ଆପଣ ନାଁ ପରିଚୟଟା?
ଏଇ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ମନ୍ଦିରର ମୁଖ୍ୟ ପୂଜକ ଜଗନ୍ନାଥଙ୍କ ପୂଜାପଣ୍ଡା ଶ୍ରୀ ଅରୁଣ କୁମାର ମିଶ୍ର।
ଆଜି ଯୋଉ ଘଣ୍ଟବାଜି ଇଏ କଲେ କ'ଣ?
ଏଇ ଯେ ଆମର ଓଡ଼ିଶା ସାରା ରଥଯାତ୍ରା ବନ୍ଦ, କେବଳ ପୁରୀରେ ହେଲା। ସେ ପୁରୀକୁ ସମ୍ମାନ ଦେଖାଇ ଆମେ ଏଇ 10 ମିନିଟ୍ ଘଣ୍ଟ ବାଦନ କଲୁ। ଏଇଟା ଓଡ଼ିଶା ସାରା ପ୍ରତ୍ୟେକ ମନ୍ଦିରରେ ଏଇଟା ବାଜିଛି। ତାକୁ ପୁରୀକୁ ସମ୍ମାନ ଦେଇକି ଆମେ ଏଇଟା ଘଣ୍ଟଟା ବଜେଇଲୁ।
ତାପରେ ନୀତିକାନ୍ତି କେମିତି କ'ଣ ଚାଲିବ?
ନୀତିକାନ୍ତି ଆମ ଦୈନନ୍ଦିନ ଯାହା ହୁଏ ଭିତରେ ସେଇଆ ହିଁ ହେବ।
ରଥ ପାଇଁ?
ରଥ ପାଇଁ ଠାକୁର ତ ବାହାରିବେ ନାହିଁ, ସରକାରଙ୍କର ଆଦେଶ, ମାନେ ଭିତରୁ ବାହାରକୁ ବାହାରିବେ ନାହିଁ, ରଥାରୂଢ଼ ହେବେ ନାହିଁ, ରଥ ତିଆରି ହେଇନାହିଁ, ଆଉ ରଥଯାତ୍ରା କ'ଣ ହେବ? ସେଟା ଆମେ ଲେଖିକି ଦେଇଛୁ, ଯାହା ସେ ଅନୁମତି ଦେବେ ସେ ଅନୁଯାୟୀ କାମ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।